କ'ଣ ଆପଣ ଜାଣିଛନ୍ତି, କିଛି ନ କିଣିକି ବି ଆପଣ ଆପଣଙ୍କ ପିଲାଙ୍କ ପାଇଁ ଭଲ ବହି, ଭଲ ଖେଳନା ଘରକୁ ବି ଆଣିପାରନ୍ତି? ଆଜ୍ଞା ହଁ, ଏଇଟା ସମ୍ଭବ। ଆଉ ଏମିତି ହିଁ ଗୋଟେ ଆଇଡିଆ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍। ପ୍ଲିଜ welcome Kranti Gada. ତ ଆପଣ ଆପଣଙ୍କ ପିସ୍ ପାଇଁ ready? Lovely, ready?
Cool. Hello Titans, ମୁଁ ହେଉଛି କ୍ରାନ୍ତି ଗଡ୍ଡା। ଆଉ ଆଜିର ପିଚ୍ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କଠୁ କିଛି ହେଲ୍ପ ନେବାକୁ ଚାହିଁବି। ଗୋଟେ ଛୋଟ ଟାସ୍କ ଅଛି। Are you ready for this?
Yes, let's go.
Pratik, you?
Yes.
Okay, ତ ଆପଣଙ୍କ ପାଖରେ ଗୋଟେ ପେପର ଆଉ ସ୍କେଚ୍ ପେନ୍ସ ଅଛି। ଆପଣଙ୍କୁ କିଛି ଡ୍ର କରିବାର ଅଛି। ମୁଁ ଯେମିତି କହିବି, ଗୋଟେ ସୁନ୍ଦର ଫୁଲ।
ଫୁଲ ଆଙ୍କିବାର ଅଛି?
ଫୁଲ ଆଙ୍କିବାର ଅଛି।
ବିଲକୁଲ।
ଗୋଟେ ସୁନ୍ଦର ଫୁଲ, ତା ଉପରେ ଗୋଟେ ପ୍ରଜାପତି ବସିଛି।
ମୁଁ ଯେମିତି ଚିତ୍ର କରୁଛି, ମୋ ଝିଅ ଜମା ବି ଗର୍ବ କରିବନି, I am sure.
ଆଉ ଦୂରରୁ ଗୋଟେ ପକ୍ଷୀ ତାକୁ ଦେଖୁଛି। ରେଡି?
ମୋର ତ କିଛି ଏମିତି ହିଁ ବନିଗଲା। I don't know, ୟାକୁ ତମେ ୱାଓ କହିପାରିବନି।
Beautiful, beautiful. But Titans, instruction ସମସ୍ତଙ୍କୁ ସେମ୍ ମିଳିଥିଲା ଆଉ ସମସ୍ତଙ୍କ ଡ୍ରଇଂ ସେମ୍ ସେମ୍, ବଟ୍ ଟିକେ ଡିଫରେଣ୍ଟ ଅଛି। ଏଇଆ ହିଁ ଫରକ ଅଛି କ୍ରିଏଟିଭିଟିରେ ଆଉ beauty of human minds. Instruction ଦବା ବଦଳରେ ଯଦି ମୁଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଗୋଟେ ପିକ୍ଚର ଦେଖେଇ ଦେଇଥାନ୍ତି, ଗୋଟେ ଫୁଲ, ଗୋଟେ ପ୍ରଜାପତି, ଗୋଟେ ବର୍ଡ, ତ ବୋଧେ ଆପଣ ଏକ୍ଜାକ୍ଟଲି ଏଇଆ କରିଥାନ୍ତେ। ତ ଏଇଆ ହେଉଛି ତଫାତ୍ ବିଟୱିନ୍ ବହି ପଢ଼ିବାରେ ଆଉ ସ୍କ୍ରିନ୍ରେ କିଛି ଦେଖିବାରେ। କୁହନ୍ତି, ଯୋଉ ଜିନିଷର ବ୍ୟବହାର ଆମେ ବହୁତ କମ୍ କରିଥାଉ, ସେଥିରେ ଜଙ୍କ ଲାଗିଯାଏ। ଆଉ ଆଜିର ଏଆଇ ପାୱାର୍ଡ ଯୁଗରେ ହ୍ୟୁମାନ୍ ମାଇଣ୍ଡ ଏମିତି ହିଁ ଗୋଟେ ଜିନିଷ ହେଇ ଚାଲିଛି। ଆଉ ୟାର ସବୁଠୁ ଖରାପ ପ୍ରଭାବ ପଡୁଛି ଛୁଆଙ୍କ ଉପରେ। ପାଠ ପଢିବା ହଉ କି ଲେଖିବା ହଉ, ଛୁଆମାନେ ସ୍କ୍ରିନ୍ର ହିଁ ବ୍ୟବହାର କରୁଛନ୍ତି। ମୁଁ ବି 2 ଜଣ ଛୁଆଙ୍କର ମା ହେଇଥିବାରୁ ମତେ ବି ବହୁତ ପ୍ରୋବ୍ଲେମ ଆସିଛି ଆଉ ସଲ୍ୟୁସନ ଘରେ ହିଁ ମିଳିଗଲା, ମୋ ପୁଅର ବହିରେ। ଟାଇଟନ୍ସ, ରିଡିଂ ଗୋଟେ ଲକ୍ଜରୀ ହେଇନଥାଏ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଛୁଆମାନଙ୍କ ପାଇଁ। ରିଡିଂ ଦ୍ୱାରା ତାଙ୍କର ପ୍ରାକ୍ଟିକାଲ ସ୍କିଲ୍, ଯେମିତିକି analytical thinking, critical think, vocabulary, fluency, ଆଉ ସଫ୍ଟ ସ୍କିଲ୍ ଯେମିତିକି କ୍ରିଏଟିଭିଟି, ଇମାଜିନେସନ, ସେଲ୍ଫ କନଫିଡେନ୍ସ ଆଉ ଏମ୍ପଥି, ଏସବୁ ଏନହାନ୍ସ ହେଇଥାଏ। ଆଉ ଖାଲି ଏତିକି ହିଁ ନୁହେଁ, ତାଙ୍କ ପଢ଼ାପଢ଼ିରେ ବି ଏଇଟା ହେଲ୍ପ କରିଥାଏ। ତ ସବୁ ପ୍ୟାରେଣ୍ଟ ଏଇଆ ତ ଚାହାନ୍ତି ଯେ ତାଙ୍କ ପିଲା ବୁକ୍ସ ପଢ଼ନ୍ତୁ। ଆଉ ଏଇଠି ତାଙ୍କୁ ପ୍ରୋବ୍ଲେମ ହେଇଥାଏ, ବହି କିଣିବାଟା ବହୁତ ଏକ୍ସପେନ୍ସିଭ। ତ କୋଉ ବହି କିଣିବେ, କେତେ ବହି କିଣିବେ ଆଉ ପଢ଼ିବା ପରେ ତାକୁ କୋଉଠି ରଖିବେ? ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଉ ବୁକ୍ସକୁ ପିଲାଙ୍କ ଲାଇଫରେ ପରମାନେଣ୍ଟ ଅଂଶ ବନେଇବାରେ ମୁଁ ଲଞ୍ଚ କରିଛି ନିଓନ୍ ଆପ୍। ଟାଇଟନ୍ସ, ନିଓନ୍ ଇଣ୍ଡିଆର first app based book library, ଯୋଉଠି ପ୍ୟାରେଣ୍ଟସ୍ ନିଜ ପିଲାଙ୍କୁ ଏଜ୍ ଆଉ ଇଣ୍ଟରେଷ୍ଟ ହିସାବରେ ବୁକ୍ସ ରେଣ୍ଟରେ ନେଇପାରିବେ। ଆଉ ଯେତିକି ଟଙ୍କାରେ ଆପଣ ପ୍ରିମିୟମ ଗୋଟେ କପ୍ କଫି ପିଇ ପାରନ୍ତି, ସେତିକି ଟଙ୍କାରେ ପ୍ୟାରେଣ୍ଟସ୍ ପାଞ୍ଚଟା ବୁକ୍ ପାଇପାରିବେ ସବୁ ମାସରେ ତାଙ୍କ ପିଲାଙ୍କ ପାଇଁ। ତ ଏଥିରେ ବେଶୀ କିଛି ଖର୍ଚ୍ଚ ହବନି ଆଉ ଏଇଟା ବହୁତ ସାଧାରଣ ବି। ନିଅନରେ ନିଜ ପ୍ଲାନ୍ ସିଲେକ୍ଟ କରିବେ, ଆପ୍ରୁ ନିଜ ବୁକ୍ ସିଲେକ୍ଟ କରିବେ ଆଉ ବୁକ୍ସ 2ରୁ 5 ଦିନ ଭିତରେ ଆପଣଙ୍କ ଘରେ ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ ଡାଉଟ୍ ଅଛି ଯେ କେମିତି ପ୍ରକାରର ବହି ରେଣ୍ଟରେ ଆଣିବେ, ତ ଆମ ଏକ୍ସପର୍ଟ ଟିମ୍ ଆପଣଙ୍କୁ ହେଲ୍ପ କରିବ, ଯାହାଦ୍ୱାରା ଆପଣ ପାଇପାରିବେ ବେଷ୍ଟ ବୁକ୍ ଆଉ ରାଇଟ୍ ବୁକ୍ ନିଜ ପିଲାଙ୍କ ପାଇଁ, ଯାହାଦ୍ୱାରା ତାର ଇଣ୍ଟରେଷ୍ଟ ବଢିବ। ବୁକ୍ସ ପଢିବା ପରେ ରିଟର୍ନ ରିକ୍ୱେଷ୍ଟ ରେଜ୍ କରନ୍ତୁ ଆଉ ଆମେ ଯାଇ ତାକୁ ଆପଣଙ୍କ ଘରୁ ଆଣିଦେବୁ। ତ ପଢିବାରେ କିଛି ପ୍ରୋବ୍ଲେମ ହବନି ଆଉ ପ୍ୟାରେଣ୍ଟସ୍ଙ୍କ ପକେଟରେ ବି କିଛି ବୋଝ ପଡ଼ିବନି। ଟାଇଟନ୍ସ, ମୁଁ ନିଓନକୁ ଏମିତି ଏକ ସ୍ଥାନରେ ପହଞ୍ଚେଇବାକୁ ଚାହୁଁଛି ଯୋଉଥିରେ ପ୍ରତିବର୍ଷ 1 ମିଲିୟନ, ମାନେ 10 ଲକ୍ଷ ପିଲା ରିଡର୍ସ ହେଇପାରିବେ। ବିକଶିତ ଭାରତରେ ଇଏ ପଢ଼ିବାର କ୍ରାନ୍ତି ଆଣିବା ପାଇଁ ମୁଁ ମାଗିବାକୁ ଚାହୁଁଛି ₹1 crore on convertible note at the 20% discount on the next round. ତ କ'ଣ ଆପଣ ନିଅନ୍ ସହିତ ହାତ ମିଶେଇବେ?
ଏତେ କ୍ରାନ୍ତିକାରୀ ବିଚାର ଆପଣଙ୍କୁ ଆସିଲା କେଉଁଠୁ?
ମୁଁ ନିଜ ପିଲାମାନଙ୍କୁ ଛୋଟବେଳୁ ବୁକ୍ସ ରିଡ୍ କରିକି ଶୁଣାଉଥିଲେ, ଯେତେବେଳେ ସେମାନେ 2, 3, 4 ଇୟର୍ସ ଥିଲେ। ତ ସବୁବେଳେ ନୂଆ ବହି ଆଣିବା ବହୁତ ଖର୍ଚ୍ଚ। ତ ଆମେ ଫ୍ରେଣ୍ଡସ୍ ଆଉ ପରସ୍ପର ଭିତରେ ଏକ୍ସଚେଞ୍ଜ ବି କରୁଥିଲୁ। ତାପରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଜଏନ୍ କଲୁ, ଯୋଉଥିରେ ବୁକ୍ସ ଏକ୍ସଚେଞ୍ଜ ବି ହଉଥିଲା। ବଟ୍ ସବୁବେଳେ ଯୋଉ ବୁକ୍ ଆମକୁ ଦରକାର ଥିଲା ସେଟା ମିଳୁନଥିଲା, ଆଉ ଯୋଉ କଣ୍ଡିସନରେ ଆସୁଥିଲା ସେଟା ଦେଖି ବି ହଉନଥିଲା। ତାପରେ ମୁଁ ଦେଖିଲି ଯେ କେତେ ଗୁଡ଼େ ମା କେତେ ଗୁଡ଼େ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି ଯେଉଁମାନେ ଏଭଳି ବ୍ୟବହାର କରୁଥିଲେ। ତ ଷ୍ଟାର୍ଟିଂରୁ ମୁଁ କ୍ଲିୟର ଥିଲି ଯେ ଏଇଟା ବହୁତ ଆବଶ୍ୟକ ଅଛି। ତାପରେ ମୁଁ ଭାବିଲି ଯେ ଏଥିରେ ପ୍ରୋବ୍ଲେମ୍ କୋଉଠୁ ଆସୁଛି, କାରଣ ଆଜି ଲାଇବ୍ରେରୀ ତ ଅଛି, କିନ୍ତୁ ଡିଜିଟାଲ ୱାର୍ଲଡରେ ଯୋଉଠି ସବୁକିଛି ଆପଣଙ୍କ ଘରକୁ ଆସେ, ତ ବୁକ୍ ଲାଇବ୍ରେରୀ ଆପଣଙ୍କ ଘରକୁ କାହିଁକି ନ ଆସିପାରିବ? ଏଇଟା ମୋର କ୍ୱେଶ୍ଚିନ୍ ଥିଲା ଆଉ ଆନ୍ସର ବି ଏଇଠି ଅଛି।
ଯେମିତିକି କହିଲେ କି ଏଇଟା ପ୍ରତ୍ୟେକ ଘରର ପ୍ରୋବ୍ଲେମ। ମୋ ଝିଅ ବି ପଢିବାକୁ ବହୁତ ପସନ୍ଦ କରେ, ତ ଆମ ଭିତରେ ବି ଗୋଟେ କଥା ଆରମ୍ଭ ହୁଏ ଯେ ଆଜି ଏଇ ଗୋଟିଏ ବହି ନବା ନା ଦିଟା ବହି ନବା।
ବହୁତ ବଡ଼ problem.
Very good problem.
It's a very good problem. ମାନେ ଆମ ଓଡ଼ିଶାରେ ବି ଏ ପ୍ରୋବ୍ଲେମଟା ପୁରା ପ୍ରାଧାନ୍ୟ। ଆମ ଘରର ଜାଗା ନେଇକି ଆମେ ଏତେ ଗୁଡେ ବହିପତ୍ର ନେଇ ରଖିବା ପାଇଁ କୋଉଠି, ସେଇଟା ବି ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଯାଉଛି ନା?
ୟେସ୍।
ମତେ ଲାଗୁଛି କି ଇଏ ବହୁତ ହି ୟୁନିକ୍ ପ୍ରୋବ୍ଲେମ ସଲ୍ଭ କରିବାର ଉପାୟ ବାହାର କରିଛନ୍ତି।
ଏହା
ବାକି ମୁଁ ଟାଇଟନ୍ସଙ୍କ ଉପରେ ଛାଡ଼ି ଦେଉଛି and good luck.
Thank you so much.
ଆଶା କରୁଛି ଆପଣ ଭଲ Deal ପାଇପାରିବେ।
Thank you.
ଇଏ ନିଅନ୍ ନାମ କୋଉଠୁ ଆସିଲା ଜଷ୍ଟ?
ନିଅନ୍ ଦିଟା ୱାର୍ଡର ମିକ୍ସ। ନିଓ ଯାହାର ମାନେ ହେଉଛି ନୂଆ, ଆଉ ଓନ୍ ମାନେ ନିଜର, ତ ନିଜ ଜିନିଷ ବନେଇବାର ନୂଆ ପ୍ରଣାଳୀ। ଏଥିରେ ମୋର ବି ଗୋଟେ ବଡ଼ ଡ୍ରିମ୍ ଥିଲା ଯେ ଛୁଆମାନଙ୍କୁ ଆଉ ଯାହା ବେଶୀ କିଛି ଦରକାର ଥାଏ, ଯେମିତି ଟଏଜ୍ କି ଆଉ କିଛି ବି ଜିନିଷ ଥାଏ, ଯୋଉଟା ମୁଁ ୟାକୁ ଧୀରେ ଧୀରେ ଆଣିବି ଇନ୍ ଫ୍ୟୁଚର।
ରିଡିଂ ଆଇପ୍ୟାଡରେ କରନ୍ତୁ କିମ୍ବା କୌଣସି ଡିଜିଟାଲ ସ୍କ୍ରିନରେ କରନ୍ତୁ, ଆଉ ଫିଜିକାଲ ବୁକ୍ ରିଡିଂରେ କ'ଣ ଫରକ ଅଛି?
ଗୋଟେ ଆଜିର ଡେଟ୍ରେ ଯାହା କଲେକ୍ସନ୍ ଅଛି ସେଥିରେ ତ ନାହିଁ। ସେକେଣ୍ଡଲି, ପିଲା ଯଦି ମମ୍ ରୁମ୍ରେ ନାହାନ୍ତି ତ ପିଲା ତୁରନ୍ତ ୟୁଟ୍ୟୁବ୍ ନହେଲେ ଗେମ୍ ଖେଳିଥାଏ। ତ ଏଇସବୁ ଯାହା ସବୁ ଡିଷ୍ଟ୍ରାକ୍ସନ୍ ଅଛି, ମାନେ ମାଇଣ୍ଡ ଆବିଲିଟି ଏଇଟା କରୁଛି ତ 10 ମିନିଟ୍ରେ ମୋତେ ସେଇଟା ବି କରିବାର ଅଛି, ତାପରେ ବୋର୍ ହେଇଯାନ୍ତି, ତାପରେ ମାଇଣ୍ଡ ବି ଜଲ୍ଦି ଚେଞ୍ଜ ହେଇଯାଏ ଆଉ ମା ମାନେ ପୋଲିସ ମ୍ୟାନ୍ ହେଇଯାନ୍ତି।
ଏଇ ପ୍ରୋବ୍ଲେମ ଆମେ ପ୍ରତ୍ୟେକ ଦିନ ଏମିତି ସମସ୍ୟାର ସମ୍ମୁଖୀନ ହେଇଥାଉ। କାଲି ଯେତେବେଳେ ମୁଁ ଘରେ ଥିଲି, ମୁଁ ମୋ ଝିଅ ସହିତ ବୁକ୍ ରିଡିଂ କରୁଥିଲି, ତ ସେଇ ସମୟରେ ନିଅନ୍ ବୁକ୍କୁ ମୁଁ ଦେଖିଥିଲି।
ୟେସ୍, ମୁଁ ଜାଣିଛି ଆପଣ ନିଅନ୍ ସବସ୍କ୍ରାଇବର ଅଛନ୍ତି।
ମୁଁ ଆପଣଙ୍କର କଷ୍ଟମର ବି।
Thank you.
And ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ବୁକ୍ର କ୍ୱାଲିଟି? ତାର ଡ୍ୟାମେଜ ରେଟ୍ କେତେ ଅଛି?
ଆମର damage rate less than 1%। Books customer ସେତେ ବି ଡ୍ୟାମେଜ୍ କରନ୍ତିନି ଯେତିକି ଆମେ ଭାବୁ, ସେମାନେ କରନ୍ତିନି। ସେକେଣ୍ଡଲି, ମୋଷ୍ଟଲି ଲୋକଙ୍କ ପାଖରେ ପ୍ରିପେଡ୍ ପ୍ଲାନ୍ ଅଛି, 3 ମାସର, 6 ମାସର, 12 ମାସର। ଆପଣ ମନ୍ଥ 4ରେ ଅଛନ୍ତି 12 ମନ୍ଥ ପ୍ଲାନ୍ରେ, ଆପଣ ତାକୁ ଖରାପ କରିପାରିବେନି, କାରଣ ଆହୁରି 8 ମାସ ଆପଣଙ୍କର ବାକି ଅଛି ଆମ ସହିତ। ତ ସେମାନେ ଗୋଟେ ରିଲେସନସିପ୍ କ୍ରିଏଟ୍ କରନ୍ତି।
ପିଲାମାନେ ପେଜ୍ ଫାଡ଼ିଦେଲେ କ'ଣ କରିବେ ଆପଣ?
ଆମର ବହୁତ ସିମ୍ପଲ ଡ୍ୟାମେଜ ପଲିସି ଅଛି ଯେ ଯଦି ଆପଣ ଡ୍ୟାମେଜ କରିଛନ୍ତି ତାହେଲେ ଆପଣ ତାକୁ ରଖିଦେଇପାରିବେ, ଏଇଟା ଆପଣଙ୍କ ପ୍ରପର୍ଟି, ଆପଣ ଆମକୁ 40% ଦିଅନ୍ତୁ, ଏମଆରପି ଯାହା ଅଛି।
ଏବେ କୋଉ କୋଉ ସହରରେ ୟାର ସର୍ଭିସ ଆଭେଲେବୁଲ ଅଛି ଆଉ କ'ଣ ୟାର ୟୁଜର ବେସ୍ ଅଛି ଆଜିକା ଦିନରେ? ଇଏ କେବଳ ମେଟ୍ରୋ ଟାଉନରେ ଆଭେଲେବୁଲ ଅଛି ନା ଅଲ୍ ଇଣ୍ଡିଆରେ ଆଭେଲେବୁଲ ଅଛି?
ନିଓନ୍ର ଯେଉଁ ମାର୍କେଟ ଅଛି, ଯଦି 33 କ୍ରୋର ଚିଲଡ୍ରେନ୍ ଅଛନ୍ତି ଇଣ୍ଡିଆରେ, ତ ମୁଁ ମାନେ ଯେ 3 କୋଟି ଲୋକ ସେ ଇନକମ୍ ବ୍ରାକେଟରେ ଫଲ୍ କରନ୍ତି ଯିଏ ୟାକୁ ଆଫୋର୍ଡ କରିପାରନ୍ତି। ମାନେ ଫ୍ୟାମିଲି ଇନକମ୍ 10ରୁ 12 ଲକ୍ଷ ଯାଏ ଅଛି ବର୍ଷକୁ। ତ ଏଇ ଲୋକମାନେ ମୋର ଇମିଡ଼ିଏଟ୍ ଟାର୍ଗେଟ୍ ଅଛନ୍ତି, ତ ଏମାନେ ହିଁ କରିପାରିବେ। ୟା ଭିତରୁ 60% ଟାର୍ଗେଟ୍ ଯେତିକି ଅଛନ୍ତି, ଏମାନେ ମେଟ୍ରୋ ଆଉ 10 ଟୁ 15 ସିଟିଜ୍ରେ ଅଛନ୍ତି। ତ ଯିଏ ପ୍ରଥମେ ରୋଲ୍ ଆଉଟ୍ କରିବା, ସିଏ କେବଳ ବଡ଼ ସହରରୁ କରିବେ, ସେଠି ହାଇ ଇଣ୍ଟେନ୍ସିଟି ଅଛି ଆଉ ସେଇଠି ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଆଉ ସାଟେଲାଇଟ୍ ସିଟି ବା ଟାଉନରେ ଆମେ ସପ୍ଲାଏ କରିବୁ।
ଯେତେବେଳେ ଆପଣ ପିକଅପ୍ ଆଣ୍ଡ ଡେଲିଭରି କରୁଛନ୍ତି, ବହୁତ ସିରିୟସ୍ ଲଜିଷ୍ଟିକ୍ କଷ୍ଟ ହବ ନା ତାର ପରସେଣ୍ଟେଜ?
ଆମର 3 ମାସର ସବସ୍କ୍ରିପସନ୍ ଯୋଉଟା ଅଛି ସେଟା 1299 ରୁପିଜ୍ର। ସେଇ ସର୍ଭିସ୍ କରିବା ପାଇଁ ଆମକୁ 3 ଟାଇମ୍ସ ଡ୍ରପ୍ କରିବାର ଅଛି, 3 ଟାଇମ୍ସ ପିକଅପ୍ କରିବାର ଅଛି। ବଟ୍ ଆମେ ଯେତେବେଳେ କଷ୍ଟମର ପାଖରେ ଥାଏ ତ ତାକୁ ଏକ୍ସଚେଞ୍ଜ ବି କରିଥାଉ, the same person pickup and drop. ଏଇ ପୁରା ପ୍ୟାକ୍ ଫୁଲଫିଲ୍ କରିବାରେ ଆମର ଲଜିଷ୍ଟିକ୍ ହେଉଛି 350 ଟଙ୍କା। ଆଉ ଯୋଉ ବୁକ୍ସର କନଭର୍ଟାଇଜ କଷ୍ଟ ବା ପୋର୍ସନ କଷ୍ଟ ଯୋଉଟା ଅଛି, ଆମର ବୁକ୍ସର ଲାଇଫ୍ ଅଛି 3 ଇୟର୍ସ, ସେଇଟା 150ରୁ ବି କମ୍।
3 ବର୍ଷ ହେଲା ଆପଣଙ୍କ ସାଙ୍ଗରେ ଅଛି। 2 ବର୍ଷର ବହି ବି ଆପଣଙ୍କର ବହୁତ ବଢିଆ, ବହୁତ ବଢିଆ ଅଛି।
100%। ସେ ସବୁ ଭଲ କଣ୍ଡିସନରେ ଥାଏ।
କ୍ରାନ୍ତି ମ୍ୟାଡାମ, ଆପଣଙ୍କର ୟୁଜର ବେସ୍ ଏତେ ବହୁତ ବଡ଼ ଅଛି ଆଉ କେତେ ରେଭିନ୍ୟୁ ଆସୁଛି, ୟାର କିଛି ପ୍ରୋଜେକ୍ସନ ବିଷୟରେ ଆପଣ କିଛି ଆମକୁ କହିବେ କି କେତେ ବଡ଼ ବିଜନେସ୍ ଏଇଟା ହେଇପାରିବ?
ଏବେ ଆମ ପାଖରେ 7000 ୟୁଜର୍ସ ଅଛନ୍ତି ଆଉ ଆମର ARR 2.5 crores rupees ଏଇ ବର୍ଷର।
ମାନେ 20 ଲକ୍ଷର ଆପଣଙ୍କ ରେଭିନ୍ୟୁ ଚାଲିଛି।
Yes, perfect. ଯାହା ଆମର ଗ୍ରୋଥ ଅଛି ନା, ସେଟା ବହୁତ ହି ଭଲ ହେଇଛି। ଏକ୍ଜାକ୍ଟଲି ୱାନ୍ ଇୟର ବ୍ୟାକ୍ ଆମର 2 ଲାକ୍ସ ପର ମନ୍ଥ ହଉଥିଲା ଆଉ ଏବେ 20 lakhs per month. But ସେଇଟା ଏଥିପାଇଁ ଚେଞ୍ଜ ହେଇପାରିଲା କାରଣ ଆମେ ସେବେ ହିଁ ଆମର ଆପ୍ ଲଞ୍ଚ କରିଥିଲୁ। ଆଉ ଏଇଟାକୁ ମୁଁ 1000 କ୍ରୋର ବିଜନେସ୍ ଉପରେ ଦେଖୁଛି 5 ଟୁ 6 ଇୟର୍ସ ଭିତରେ।
ଗୋଟେ ଥର ପବ୍ଲିକ ଡିମାଣ୍ଡ ବି ଏବେ ଦେଖିଦେବା।
ହଁ।
କ୍ରାନ୍ତି ମ୍ୟାଡାମଙ୍କର ଏ ଆଇଡିଆ ଆପଣଙ୍କୁ କେତେ ପସନ୍ଦ ଆସିଲା, ଆମକୁ କୁହନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କ'ଣ ଏବେ ଚିନ୍ତା କରୁଛ? ଆପଣଙ୍କ ପାଖକୁ ଯୋଉ ବହି ଆସେ, ଭଲ ତ?
ଭଲ ଭାଇ।
ଦେଖିବା ମାର୍କେଟ କ'ଣ କହୁଛି।
My God, my heart is beating.
Wow!
Very nice.
89%। ତ ଟାଇଟନ୍, ଆପଣମାନେ କୁହନ୍ତୁ, ଏ ସେୟାର ଲର୍ଣ୍ଣିଂ ମଡେଲ ଏବଂ ସଷ୍ଟେନେବଲ ମଡେଲ ପାଇଁ କ'ଣ ଆପଣ ୟାଙ୍କ ସହ ହାତ ମିଳାଇବାକୁ ଚାହିଁବେ?
ମୋ ତରଫରୁ ମୁଁ ଆପଣଙ୍କୁ ଇନଭାଇଟ୍ କରିବି ଯେ ଆପଣ ମମ୍ସ କମ୍ୟୁନିଟିକି ଏସବୁ ନେଇକି ଆସିବେ, ଆଉ ଯୋଉ ଆମର କମ୍ୟୁନିଟି ଆଜ୍ ଅ ହୋଲ୍ ଅଛି, ତେଣିକି ସେ ଟୁ ବି ମମ୍ ହୁଅନ୍ତୁ ୟା ଫ୍ୟୁଚର ମମ୍ସ ହୁଅନ୍ତୁ ୟା ଲେଟ୍ ମମ୍ସ ହୁଅନ୍ତୁ, ମୁଁ ଆପଣଙ୍କୁ ସେଠିକି welcome କରୁଛି। କିନ୍ତୁ ମୋତେ ବହୁତ ଭଲ ଲାଗିବ ଯଦି ଆପଣ ଇନୋଭେଟ୍ କରିବେ କଷ୍ଟମର୍ସ ଆକ୍ୱିଜିସନ୍ ଷ୍ଟ୍ରାଟେଜି।
ଏ ଡିଲ୍ ଗୋଟେ କନଭର୍ଟେବଲ ନୋଟ୍, ଯୋଉଟା ଗୋଟେ ଫ୍ୟୁଚର ଉପରେ ଡିପେଣ୍ଡ କରୁଛି। ଯୋଉଠୁ ମୋତେ ଆଇଡିଆଟା ଭଲ ଲାଗିଲା, ଯେହେତୁ ମୁଁ କଷ୍ଟମର ଅଛି, କିନ୍ତୁ ମୁଁ ଏଥିରେ ଇନଭେଷ୍ଟ କରିବିନି।
ମୋ ହିସାବରେ ଆପଣଙ୍କର ଯେଉଁ 40% ରେନୁଆଲ୍ ଅଛି, ସେଇଟା ଲୋ ଅଛି। I will be not giving you any option. ମୁଁ ଡିଲ୍ କରିବିନି।
ଯଦି ଆପଣ ସବୁ ଟାଇଟନ୍ ମାନଙ୍କୁ ବିଜନେସ୍ ମେଣ୍ଟରସିପ୍ କରିନିଅନ୍ତେ, କାହିଁକିନା ଆପଣଙ୍କ ଆଇଡିଆ ବହୁତ ଭଲ ଅଛି, ଏଇଟା ସମସ୍ତେ କହୁଛନ୍ତି। ତେଣୁ ମୁଁ ସବୁ ଟାଇଟନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆମେ ଆକୁ ମିଶିକିରି କିଛି ଗୋଟେ ଅଫର ଦେବା, କାହିଁକିନା ଇଏ କମ୍ୟୁନିଟି ପାଇଁ ଗୋଟେ ଭଲ କାମ କରୁଛନ୍ତି, ପିଲାଙ୍କ ବହି ପାଇଁ କାମ କରୁଛନ୍ତି। ତ ଆମେ ସମସ୍ତେ ମିଶିକି ୟାକୁ ଗୋଟେ ଭଲ ପ୍ରପୋଜାଲ ଦେବା, ଯାହାଦ୍ୱାରା ମନୋବଳ ପୁରା ବଢିକିରି ରହିବ ଏଇ ବିଜନେସ୍ ପ୍ରତି। ଆଉ ମୁଁ ଏହାକୁ ନିରାଶ କରିକି ଏଠୁ ଫେରେଇ ଦେବା ପାଇଁ ଜମା ବି ଚାହୁଁନି।
ଏଇ ସମୟରେ ଆମକୁ ଏଇ ବିଜନେସ୍ ମଡେଲରେ ଟିକେ ଫ୍ଲସ୍ ଦେଖାଯାଉଛି, ଯୋଉଟା ଆଗକୁ ଯାଇ ସଲ୍ଭ ହେଇପାରିବ। ତ ଆମେ ଆପଣଙ୍କୁ ଏଇ ମାଇଲଷ୍ଟୋନ୍ ଦେବାକୁ ଚାହୁଁଛୁ କି ଯେତେବେଳେ ଆପଣଙ୍କର 50 ଲକ୍ଷ ରେଭିନ୍ୟୁ, ଯୋଉ ଯାହାର ପାଖାପାଖି ଏବେ ଆପଣ ଅଛନ୍ତି, ଇମ୍ପୋର୍ଟାଣ୍ଟଲି ଆପଣ କଷ୍ଟମରକୁ 1000 ଟଙ୍କାରେ କି 1100 ଟଙ୍କାରେ ଆକ୍ୱାୟାର କରିବେ ୱିଥ୍ this repeat rate. ତାପରେ ଆକ୍ଚୁଆଲି ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଯୋଉଟା 1299 ଟ୍ରାଞ୍ଜାକ୍ସନ୍ ଅଛି, ସେଥିରେ 65% ମାର୍ଜିନ୍ ରଖିକି ଏପର୍ଯ୍ୟନ୍ତ ଠିକ୍ ଅଛି। ସେକେଣ୍ଡ ଟ୍ରାଞ୍ଜାକ୍ସନରେ ଆପଣ ପଇସା ଇନକମ୍ କରନ୍ତୁ, ଯାହାଦ୍ୱାରା ଏଇ ବିଜନେସ୍ ଟିକେ ଆମକୁ ଆହୁରି ସାଉଣ୍ଡ ଲାଗିବ। ତ ଆମର ଗୋଲ୍ ଆଉ ରିକ୍ୱେଷ୍ଟ ଏଇଟା କି ଆମର ଯୋଉ କମ୍ୟୁନିଟି ଅଛି, ଲିବର୍ଟିର କମ୍ୟୁନିଟି ଅଛି ଆଉ ଯାହା ଯାହା ଅଛି, ତାକୁ ଲାଭରେଜ କରିକି ଆମେ ଆପଣଙ୍କୁ ହେଲ୍ପ କରିବୁ, ଯାହାଦ୍ୱାରା ଆପଣ ସେ ପର୍ଯ୍ୟନ୍ତ ପହଞ୍ଚିବେ। ନେକ୍ସଟ ସିଜନରେ ଆମେ ଆପଣଙ୍କୁ ଦେଖିବୁ ଯେମିତି ଆପଣ ଏଠୁ ସକ୍ସେସ୍ ହେଇକି ଯିବେ। ଆଉ ଆମକୁ ଏଇ ଟାର୍ଗେଟ ଦେଇକି ନିଜକୁ ମୋଟିଭେଟେଡ ବି ରଖିପାରିବେ କି ଏଇ ଯାଏଁ ପହଞ୍ଚିକି ଆମେ ଆଗକୁ ବଢିପାରିବା।
ତ ଆମର ଟାଇଟନ୍ସ ଆପଣଙ୍କୁ ଆଇଡିଆ ବେସ୍କୁ ଦ୍ୱିତୀୟ ଥର ଆସିବା ପାଇଁ ଇନଭିଟେସନ ଦେଇଦେଲେ ଏବଂ ଗୋଟେ ଟାର୍ଗେଟ ସହ।
ବେସିକଲି।
ଆଉ ଆମେ ଚାହୁଁଛୁ କି ଆପଣ ବହୁତ ଜଲ୍ଦି ଆସନ୍ତୁ ଆଉ ବହୁତ ବଡ଼ ଡିଲ୍ ନେଇକି ଯାଆନ୍ତୁ।
ଇନଶାଲ୍ଲାହ।
Thank you.
Thank you.
Thank you very much.
Thank you very much.
Titans ବହୁତ ଟାଇମ୍ ସ୍ପେଣ୍ଡ କଲେ ମୋର ବିଜନେସକୁ ସବୁ ବୁଝିବା ପାଇଁ, ଆଉ ଯେଉଁ ଟାର୍ଗେଟ୍ ମୋତେ ସବୁ ଦେଇଛନ୍ତି ସେଇଟା ମୁଁ ନିଶ୍ଚୟ ଫୁଲଫିଲ୍ କରିବି, ଆଉ ଆପଣ ମୋତେ ନିଶ୍ଚୟ ଆଇଡ଼ିଆ ୱାଇଜ୍ରେ ଆଉଥରେ ଦେଖିବେ।